ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଏକତ୍ରିତ ହେଇଛୁ ଏବଂ ଅତି କମ୍ ସମୟରେ ଆପଣମାନେ ଆଜି ରାଉରକେଲାରେ ଏଇଠି ପହଞ୍ଚି ପାରିଲେ, ସେଥିପାଇଁ ଗଣମାଧ୍ୟମର ଭାଇ ଭଉଣୀମାନଙ୍କର ମୋର ଅଶେଷ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଭୁବନେଶ୍ୱରରେ। ମୁଁ ପ୍ରଥମେ ଏ ପ୍ରେସମିଟ୍ଟି ଆରମ୍ଭ କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳର ଚିନ୍ତାଧାରା ଏବଂ ଆଭିମୁଖ୍ୟ ସହିତ। ବିଜୁ ଜନତା ଦଳ ସବୁବେଳେ ଅହିଂସାରେ ବିଶ୍ୱାସ କରେ, ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବରେ ବିଶ୍ୱାସ କରେ। ଏବଂ ଏଇ ଯେଉଁ ଶାନ୍ତି, ମୈତ୍ରୀ, ସଦ୍ଭାବ ଏବଂ ଶାନ୍ତିରେ ବିଶ୍ୱାସ କରୁଥିବା ବିଜୁ ଜନତା ଦଳକୁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସେଥିପାଇଁ ଜଣାଶୁଣା। ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ ରହିଛି କି ଏକ ନିର୍ବାଚନ ଯେତେବେଳେ ଆସେ କିମ୍ବା ନିର୍ବାଚନ ଯେତେବେଳେ ନଥାଏ ମଧ୍ୟ ସୁଦୃଢ଼ ଗଣତନ୍ତ୍ର କେମିତି ହେବ, ଯେତେବେଳେ ଆମେ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବ ସହିତ କାର୍ଯ୍ୟ କରିବା ଏବଂ ଶାନ୍ତି ରକ୍ଷା କରିବା। ବିଜୁ ଜନତା ଦଳ ବିଶ୍ୱାସ କରେ ଯେ ନିର୍ବାଚନୀ ହିଂସାର କୌଣସି ସ୍ଥାନ ନାହିଁ, ଅବାଧ ଏବଂ ସୁରକ୍ଷାର ବଳୟ ମଧ୍ୟରେ ନିର୍ବାଚନ ଘଟିବା ଦରକାର ଏବଂ ଏହା ମଧ୍ୟ ଓଡ଼ିଶାବାସୀ ଚାହାନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଶାନ୍ତିପ୍ରିୟ, ବିଜୁ ଜନତା ଦଳ ଶାନ୍ତିପ୍ରିୟ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶାନ୍ତିପ୍ରିୟ। କିନ୍ତୁ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କିଛି ଅଲଗା। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଯାଏ। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ କିଛି ବର୍ଷ ତଳର ବିଜେପୁର ନିର୍ବାଚନକୁ। ସେଇ ବିଜେପୁର ଉପନିର୍ବାଚନରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ଆମର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇ ଉପରେ କି ପ୍ରକାର ମରଣାତ୍ମକ ଆକ୍ରମଣ କରାଯାଇଥିଲା, ସେ ଆକ୍ରମଣ ପଛରେ କିଏ ଥିଲେ ଆପଣ ଜାଣିଛନ୍ତି ଭଲ ଭାବରେ, ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଶ୍ରୀ ଜୟନାରାୟଣ ମିଶ୍ର, ସିଏ ସେଇ ଇସ୍ୟୁରେ ଆରେଷ୍ଟ ହେଇଥିଲେ, ଜେଲ୍ ଯାଇଥିଲେ। ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ଏ ପ୍ରକାରର ହିଂସା ପଛରେ ଭାରତୀୟ ଜନତା ପାର୍ଟିର ହାତ ରହିଛି। ତାଙ୍କ ଯୁବ ମୋର୍ଚ୍ଚାର ସଭାପତି ଯିଏ ଅଛନ୍ତି ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସେତେବେଳେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ। କାହିଁକି ଯାଇଥିଲେ? ସେତେବେଳେ ସେ ପ୍ରକାରର କାର୍ଯ୍ୟ କରିଥିଲେ, ଆଟେମ୍ପ୍ଟ ଅନ୍ ଲାଇଫ୍ର କାର୍ଯ୍ୟ କରିଥିଲେ, ହତ୍ୟାର କେସ୍ ତାଙ୍କ ଉପରେ ହେଇଥିଲା। ତ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ହିଂସାକୁ ପ୍ରଶ୍ରୟ କିଏ ଦେଉଛି ବୋଲି ପ୍ରଶ୍ନ କରୁଛି, ଆଜି ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକିରି ନିର୍ବାଚନ ସମୟରେ ହିଂସାକୁ ପ୍ରଶ୍ରୟ ଦେଇଥାଏ। ଏବଂ ଏଥିରେ ଶ୍ରୀ ଜୟନାରାୟଣ ମିଶ୍ର ଏବଂ ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କର ଯେଉଁ ପ୍ରକାର ଭାବରେ ମନୋଭାବ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁହେଁ ଯାକ ବେଲ୍ରେ ଅଛନ୍ତି, ଏହା ହିଁ ଦର୍ଶାଉଛି। ଭାରତୀୟ ଜନତା ପାର୍ଟି ଆକ୍ଚୁଆଲି ନିର୍ବାଚନୀ ହିଂସାର ଏକ୍ସପର୍ଟ। ଯଦି ତାଙ୍କୁ ଆପଣ କହିବେ PhD degree ଦେବା ଦରକାର ଇଲେକ୍ସନ ଭାଇଲେନ୍ସରେ, ଅତ୍ୟୁକ୍ତି ହେବ ନାହିଁ। କାହିଁକି? ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ବୁଝିଗଲାଣି, ଜାଣିଗଲାଣି, ଫାଷ୍ଟ ଫେଜ୍ ସରିଗଲା ଜିଲ୍ଲା ପରିଷଦ ଇଲେକ୍ସନର ଗତକାଲି, ସେମାନେ ବୁଝିଗଲେ ଏକ ଶୋଚନୀୟ ପରାଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି। ଚାରିଆଡ଼େ ତାଙ୍କର କ୍ୟାଡରଙ୍କୁ ପଚାରନ୍ତୁ, ସମସ୍ତେ ଭାରି ଦୁଃଖରେ ଅଛନ୍ତି। ସେମାନେ ବୁଝିଗଲେଣି ବିଜୁ ଜନତା ଦଳକୁ ଏକ ଐତିହାସିକ ଭିକ୍ଟ୍ରି ମିଳିବାକୁ ଯାଉଛି, ଏକ ଐତିହାସିକ ବିଜୟ ଆଡ଼କୁ ଯାଉଛି ଜିଲ୍ଲା ପରିଷଦ ନିର୍ବାଚନରେ। ସେଥିପାଇଁ କ'ଣ କଲେ? ସେଥିପାଇଁ ତାଙ୍କ ପୁରୁଣା ଯେଉଁ କ୍ୟାସେଟ୍ ଥିଲା, ସେ ଟେପ୍ ରେକର୍ଡର ଆଉଥରେ ବଜେଇଲେ। ନିର୍ବାଚନୀ ହିଂସା ହେଉଛି। ନିର୍ବାଚନୀ ହିଂସା କିଏ କରୁଥିଲା? ଆଜି ଆପଣମାନେ ଜାଣିଛନ୍ତି କି ପ୍ରକାର ଭାବରେ ଶ୍ରୀ ଜୟନାରାୟଣ ମିଶ୍ର, ତାଙ୍କର ବରିଷ୍ଠ ନେତା ଏବଂ ମାନ୍ୟବର ବିଧାୟକ, ଖୁଲେଆମ ଦିନ ଦହାଡ଼େ ସମସ୍ତଙ୍କ ସମ୍ମୁଖରେ କି ପ୍ରକାର ଭାବରେ ଏକ ସରକାରୀ କର୍ମଚାରୀଙ୍କୁ ଧମକ ଦେଉଛନ୍ତି। ଏଇଟା କ'ଣ ଲୁଚିକି ଅଛି କି? ୟା ଉପରେ ଭାରତୀୟ ଜନତା ପାର୍ଟିର କିଛି ମତ ରଖିବାର ଅଛି କି? ସେମାନେ ନୀରବ। ଯେତେବେଳେ ନିର୍ବାଚନ ସେମାନେ ହାରିବାକୁ ଯାଆନ୍ତି, ସେମାନେ ଆଳ ଖୋଜନ୍ତି। ଆଳ କ'ଣ ଖୋଜନ୍ତି? ଆରେ, ନିର୍ବାଚନ ହାରିଗଲେ ଏବେ ମୁହଁ ବଞ୍ଚେଇବା କେମିତିକା? ମୁହଁ ବଞ୍ଚେଇବାର ପ୍ରକ୍ରିୟା ହେଉଛି ପ୍ରଥମେ ଗାଳି ଦେବାକୁ ଆରମ୍ଭ କର ବିଜୁ ଜନତା ଦଳକୁ, ଆଜ୍ଞା ନିର୍ବାଚନୀ ହିଂସା ହେଇଯାଉଛି। ଗାଳି ଦିଅ ବିଜୁ ଜନତା ଦଳକୁ, ଆଜ୍ଞା ଅର୍ଥ ପ୍ରୟୋଗ ହେଉଛି, ବାହୁବଳ ହେଉଛି, ସରକାରୀ ଲୋକକୁ ବ୍ୟବହାର କରୁଛନ୍ତି। ପ୍ରତ୍ୟେକଟି ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିଯାଏ କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେମାନେ ଏ ପ୍ରକାରର ବକ୍ତବ୍ୟ ବାରମ୍ବାର ବାରମ୍ବାର ଦିଅନ୍ତି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେନି ଯଦି ଆଉ ଥରେ ଭାରତୀୟ ଜନତା ପାର୍ଟି ପ୍ରତିଦିନ 3-4ଟି ପ୍ରେସମିଟ୍ କରିବେ, ସକାଳେ ଗୋଟିଏ, ଦ୍ୱିପହରରେ ଗୋଟିଏ, ସନ୍ଧ୍ୟାବେଳେ ଗୋଟିଏ ଆଉ ରାତିରେ ଗୋଟିଏ, ଏବଂ ପ୍ରେସମିଟ୍ କରିକିରି ଏଇ ଜିନିଷଟାକୁ ବାରମ୍ବାର ବାରମ୍ବାର ଦୋହରେଇକିରି ମିଛଟାକୁ ସତ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ଭାରତୀୟ ଜନତା ପାର୍ଟି କେମିତି ରକ୍ତମୁଖା ହେଇଯାଇଛି ଏ ନିର୍ବାଚନରେ, ଗୋଟିଏ ଦୁଇଟି ବିଷୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ମୁଁ ଅଲରେଡ଼ି ଶ୍ରୀ ଜୟନାରାୟଣ ମିଶ୍ରଙ୍କ ବିଷୟରେ କହିସାରିଛି କି ପ୍ରକାର ଭାବରେ ଖୁଲେଆମ ସବକେ ସାମନେ ସିଏ ସରକାରୀ କର୍ମଚାରୀଙ୍କୁ ଧମକ ଚମକ ଦେଉଛନ୍ତି।
ଜିଲ୍ଲା ପରିଷଦ ନିର୍ବାଚନରେ ପିପିଲିରେ ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଯେଉଁ ପ୍ରକାର ଭାବରେ ଏଇ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଥିଲେ, ତାଙ୍କର ନେତାମାନେ କର୍ମୀମାନେ ଆକ୍ରମଣ କରିଥିଲେ, ଏଇଟା ମୁଁ କହୁନାହିଁ, ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଦେଖେଇଛନ୍ତି କି ପ୍ରକାର ଭାବରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା ବିଜୁ ଜନତା ଦଳର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍କୁ ପିପିଲିରେ। ଆପଣମାନଙ୍କ ସମ୍ମୁଖରେ ଆମେ ଦ୍ୱାରସ୍ଥ ହେଇଥିଲୁ ଏବଂ କହିଥିଲୁ କି ପ୍ରକାର ଭାବରେ ଗୋସାଣୀ ପାରଲାଖମୁଣ୍ଡିରେ ବିଜୁ ଜନତା ଦଳ ସମର୍ଥିତ ଜଣେ ସରପଞ୍ଚଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଯେଉଁ ପ୍ରକାର ମରଣାତ୍ମକ ଆକ୍ରମଣ କଲେ, ସେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଥିଲେ। ଏଇଟା ତ ଲୁଚା ଛପା ନାହିଁ। ୟା ଉପରେ ଭାରତୀୟ ଜନତା ପାର୍ଟି ମତ ରଖିବା କଥା, ସେମାନେ ନୀରବ। ମୁଁ ଆହୁରି ପାଖାପାଖି 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବିଷୟ ଅଛି, ସମୟ ନାହିଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ, କିନ୍ତୁ ତଥ୍ୟ ସହିତ ବିଜୁ ଜନତା ଦଳ ରଖିପାରିବ। ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ କି ପ୍ରକାର ଭାବରେ ରକ୍ତମୁଖା ହେଇକରି ଆକ୍ରମଣ ଉପରେ ଆକ୍ରମଣ, ଆକ୍ରମଣ ଉପରେ ଆକ୍ରମଣ କରୁଛନ୍ତି, ଧମକ ଚମକ ଉପରେ ଧମକ ଚମକ କରୁଛନ୍ତି। କାହିଁକି? ସେ ନିର୍ବାଚନ ଭାରତୀୟ ଜନତା ପାର୍ଟି ହାରିବାକୁ ଯାଉଛି। ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କୁ ଆଉ ଗୋଟିଏ ଦୁଇଟା ବିଷୟ କହିବାକୁ ଚାହିଁବି। ଏଇଟା କେବଳ ନିର୍ବାଚନରେ ଯେ ସୀମିତ ଅଛି ସେଇଟା ନୁହଁ। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଏହାକୁ ଏକ ପ୍ରକ୍ରିୟା କରିଦେଇଛି କେମିତି ହିଂସାକୁ ଆମେ ପ୍ରଶ୍ରୟ ଦେବା। ମୁଁ ମନେ ପକାଇ ଦେବାକୁ ଚାହୁଁଛି ଆପଣଙ୍କୁ, ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କି ପ୍ରକାର ଭାବରେ ଦୁଇଟି ସରକାରୀ କର୍ମଚାରୀଙ୍କୁ ସେ ମାରିଲେ ତ ମାରିଲେ, ଜଣକ ହାତ ଭାଙ୍ଗିଦେଲେ ଏବଂ ତା ସହିତ ମଧ୍ୟ ମରଣାତ୍ମକ ଆକ୍ରମଣ କରିବାରୁ ପଛଘୁଞ୍ଚା ଦେଲେ ନାହିଁ। କିନ୍ତୁ ଯାହା କୁହାଯାଏ ଚୋର ମୁହଁ ଟାଣ, ଆଜି ସେଇ ପ୍ରକାର ଚିନ୍ତାଧାରାରେ ସେ କହୁଛନ୍ତି ମୁଁ କିଛି କରିନି। ଜଣେ ବ୍ୟକ୍ତି କ'ଣ ଯାଇକି ନିଜ ହାତଟା ଭାଙ୍ଗିଦେବ ଆଜ୍ଞା? ଏଇ ବର୍ଷ ଭାରତୀୟ ଜନତା ପାର୍ଟି ନୀରବ ରହୁଛି କାହିଁକି? ହିଂସାକୁ ପ୍ରଶ୍ରୟ ଦେଉଛି ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଯେଉଁ ପ୍ରକାର ଭାବରେ ସେ କହୁଛନ୍ତି ଠାକୁର ଘର କିଏ ନା ମୁଁ କଦଳୀ ଖାଇନାହିଁ, ଆଜି ମାନ୍ୟବର ସଭାପତିଙ୍କର ବକ୍ତବ୍ୟ ଥିଲା ସେୟା। କେହି ତାଙ୍କୁ ପ୍ରଶ୍ନ କରିନଥିଲେ ହିଂସା ବିଷୟରେ, ସେ ନିଜ ଆଡ଼ୁ ବଖାଣୁଛନ୍ତି ଆଜ୍ଞା ଆମେ ହିଂସା କରୁନାହୁଁ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଚୋର କେ ଦାଢ଼ି ମେ ତିନକା। କାହା ମନରେ ଛନ୍ଦ ଅଛି, କାହା ମନରେ କପଟ ଅଛି, କାହା ମନରେ ଭୟ ଅଛି ନିର୍ବାଚନ ହାରିବାର, ଏଇଟା ସ୍ପଷ୍ଟ ହେଉଛି। ଆପଣଙ୍କର ଏଇ ଜିଲ୍ଲାକୁ ମୁଁ ଆସିଛି, ଆପଣମାନେ ଏତେ ଭଲ ପାଇଛନ୍ତି, ଆପଣମାନଙ୍କ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ମୁଁ ଦେଖୁଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଠି ଲୋକଙ୍କ ମନରେ କୋହ ଅଛି କି ଆମର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଆଜିର ସାଂସଦ ଶ୍ରୀ ଜୁଏଲ ଓରାମ ଏ ପ୍ରକାର ଅସଦାଚରଣ ଜଣେ ମହିଳାଙ୍କ ସହିତ କଲେ, ନିଜର ପାର୍ଟିର ଜଣେ ମହିଳାଙ୍କ ସହିତ କଲେ କାହିଁକି? ଯେଉଁମାନେ ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ମହିଳାମାନଙ୍କ ପାଇଁ ଆମର ସମ୍ମାନ ଅଛି, ପ୍ରତି କଥାରେ ମହିଳାମାନଙ୍କ ପାଇଁ ଚିଇଁକି ଉଠୁଛନ୍ତି, ଯେତେବେଳେ ନିଜର ଜଣେ ସାଂସଦ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି, ଯେଉଁ ଜିଲ୍ଲାରେ ଆଜି ମୁଁ ବସିଛି ସେଇ ଜିଲ୍ଲାର ସାଂସଦ ଆଜି ମୁଁ ବକ୍ତବ୍ୟ ଦେଉଛନ୍ତି, ଫୋନ୍ରେ ଗାଳି ଗୁଲଜ କରିକିରି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ସେତେବେଳେ କ'ଣ କୁହାଯାଉଛି? ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ତାଙ୍କୁ ଫୋନ୍ କରି କ'ଣ କହୁଛନ୍ତି? ଆଜ୍ଞା ଆଜି ଟିକେ ସାର୍ ଲୋଡ୍ ଥିଲେ, ଆପଣମାନେ ସମସ୍ତେ ଶୁଣିଲେ। କାହିଁ ସେ ଭଉଣୀ ଯେଉଁ ଥିଲେ ତାଙ୍କ ଉପରେ ଅସଦାଚରଣ କଲେ ଭାରତୀୟ ଜନତା ପାର୍ଟିର ଜଣେ ଆଜିର ସାଂସଦ, ତା ଉପରେ ତ ଭାରତୀୟ ଜନତା ପାର୍ଟି ନୀରବ। କ'ଣ ହିଂସା ଏବଂ ଅପପ୍ରଚାର କରିବା ଏକ କାର୍ଯ୍ୟବଳୀ ହେଇଯାଇଛି ଭାରତୀୟ ଜନତା ପାର୍ଟି ପାଇଁ? ଆଜି ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଯେତେବେଳେ ନିର୍ବାଚନ ଆସେ, ସେମାନେ ୟୁପି ଏବଂ ବିହାର ମଡେଲକୁ ଆରମ୍ଭ କରନ୍ତି। ଉତ୍ତରପ୍ରଦେଶ ଏବଂ ବିହାରରେ କ'ଣ ହୁଏ ଆପଣମାନେ ଶୁଣୁଥିବେ କି ପ୍ରକାର ହିଂସାର ବାତାବରଣ ସୃଷ୍ଟି ହେଇଯାଇଛି। 17ରୁ 18 ଜିଲ୍ଲାରେ କି ପ୍ରକାର ହିଂସା ହେଇଛି, ପୋଲିସମାନଙ୍କ ଉପରେ ଆକ୍ରମଣ ହେଇଛି। ସେ ୟୁପି ବିହାର ମଡେଲଟିକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରେ, ନିର୍ୟାତ କରେ, ଆୟାତ କରେ, ଏକ୍ସପୋର୍ଟ ଇମ୍ପୋର୍ଟ କରେ। କୋଉଠୁ? ୟୁପି ଏବଂ ବିହାରରୁ। କୋଉଠିକି? ଓଡ଼ିଶାକୁ। କାହିଁକି? ସେଇ ପ୍ରକାର ଧମକ ଚମକ ଦେଲେ ଆମେ କେମିତିକା ନିର୍ବାଚନୀ ବୈତରଣୀ ପାର ହେଇପାରିବା। କିନ୍ତୁ ତାଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ କି ଓଡ଼ିଶାବାସୀ ଅତି ସ୍ୱାଭିମାନୀ, ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, ଅହିଂସାରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ଅହିଂସାରେ ବିଶ୍ୱାସ କରେ। ବିଗତ ଦିନରେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଏହି ପ୍ରକାର ହିଂସାର ଆଚରଣ ଯୋଗୁଁ, ଏବଂ ଆଗାମୀ ଦିନମାନଙ୍କରେ ଏବଂ ବିଶେଷ କରି ଜିଲ୍ଲା ପରିଷଦ ନିର୍ବାଚନରେ ତାର ପ୍ରତିଫଳନ ହେଉଥିବା ଆପଣ ଦେଖିବେ। ଆମେ ନିଜେ ଅନୁଭବ କରୁଛୁ ଯେତେବେଳେ ଆମେ ଯାଉଛୁ ଏରିଆମାନଙ୍କୁ, କି ପ୍ରକାର ଭାବରେ ସେଠି ଯେଉଁ ରହୁଥିବା ଓଡ଼ିଶାବାସୀ କହୁଛନ୍ତି କି ଆଜ୍ଞା ଭାରତୀୟ ଜନତା ପାର୍ଟି ତ ରକ୍ତମୁଖା କାହିଁକି ହେଇଯାଉଛି, ନିର୍ବାଚନ ଆସିଲେ ସେତେ ରକ୍ତମୁଖା କାହିଁକି ହେଇଯାଆନ୍ତେ, ଏତେ ଛନକା କାହିଁକି? କାରଣ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି। ଆମେ ଆଶା କରିବୁ ଶେଷରେ ପ୍ରେସମିଟ୍ କ୍ଲୋଜ୍ କରିବା ଆଗରୁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ମାନ୍ୟବର ସଭାପତିଙ୍କୁ ଆମେ ଅନୁରୋଧ କରୁଛୁ, ଅପିଲ କରୁଛୁ, ରକ୍ତମୁଖା ହୁଅନ୍ତୁନି ଆଜ୍ଞା।
ହିଂସାରେ ଆପଣ ନିର୍ବାଚନ କେବେ ଜିତି ପାରିବେ ନାହିଁ। ଆପଣ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି, ହିଂସା ଲିପ୍ତ ହେଉଛନ୍ତି ବୋଲି ଆପଣ ବାରମ୍ବାର ବାରମ୍ବାର ନିର୍ବାଚନ ହାରୁଛନ୍ତି। ଏଇ ଜିଲ୍ଲା ପରିଷଦରେ ମଧ୍ୟ ଆପଣ ଆଉ ଥରେ ହାରିବାକୁ ଯାଉଛନ୍ତି। ଏଥିପାଇଁ ହାରିବା ପାଇଁ ଯାଉଛନ୍ତି କାରଣ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଯେଉଁ ଜିଲ୍ଲା ପରିଷଦ ଗୁଡ଼ିକରେ ଆପଣଙ୍କର ସଭାପତି ଥିଲେ, ସେମାନେ କିଛି କାର୍ଯ୍ୟ କରିନାହାନ୍ତି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଜିଲ୍ଲା ପରିଷଦରେ ଯେଉଁ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛନ୍ତି ଏବଂ ଗତର ପ୍ରଥମ ଫେଜ୍ର ଯେଉଁ ପୋଲିଂରୁ ସ୍ପଷ୍ଟ ଜଣାପଡ଼ିଯାଇଛି କି ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ଆଡ଼କୁ ଯାଉଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଛି। ମୁଁ ଆଉ ଥରେ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ବିଶେଷ କରି ତାଙ୍କ ସଭାପତିଙ୍କୁ, ଆପଣ ଆପଣଙ୍କ କାଡର, ଆପଣଙ୍କ ନେତା, ଆପଣଙ୍କ କର୍ମୀମାନଙ୍କୁ ଅନୁରୋଧ କରନ୍ତୁ, ରକ୍ତମୁଖ ହୁଅ ନା, ଆସନ୍ତୁ ଶାନ୍ତି, ମୈତ୍ରୀ, ସଦ୍ଭାବ ସହିତ ଏ ଗଣତନ୍ତ୍ରର ପର୍ବକୁ ଆହୁରି ମଜବୁତ କରିବା। ବହୁତ ବହୁତ ଧନ୍ୟବାଦ।